ଟିକେ ଇଣ୍ଟରପ୍ଟ କରୁଛି, ଭାବେଷ ୟୁଜୁଆଲି ଇଣ୍ଟରେଷ୍ଟିଂ ନା ବହୁତ ବୋରିଂ ଟାଇପ୍?
ନାଇଁ, ଇଣ୍ଟରେଷ୍ଟିଂ, ବୋରିଂ ଜମା ବି ନୁହେଁ।
ମଣିଷ? ଇଣ୍ଟରେଷ୍ଟିଂ।
ଯେତିକି ବି କାମ କରୁଛି, ଲାଇକ୍ ସାନ ଭାଇ, ସାଙ୍ଗ ଭଳିଆ। ଭାଇ କହିଦେଲି, ଖରାପ ଭାବିବନି।
ନାଇଁ।
ସାନ ଭାଇ କହିଲି।
ତମେ ସେମିତି ବି ଇଣ୍ଡଷ୍ଟ୍ରିରେ ଭାଉଜ ହେଇଗଲଣି, ତେଣୁ ତମେ ଭାଇ କହିଲେ ଚଳିବ।
ନା ନା, ଭାବେଷ, ଏଇଟା ବହୁତ ଖରାପ କଥା କହିଲ। ପାୟଲଙ୍କର ଏଇ ଫ୍ୟାକ୍ଟଟା ରିଭିଲ୍ କରିବାର ନଥିଲା। ମାନେ ପାୟଲଙ୍କ ପଛରେ ଲମ୍ବା ଲାଇନ୍ ଲାଗିଛି ଆଉ ତମେ ଏଇ ଫ୍ୟାକ୍ଟକୁ ରିଭିଲ୍ କରିଦେଲ।
ଭାଉଜ ଡାକିକି ଲାଇନରେ ଲାଗିଛନ୍ତି, ନର୍ମାଲ ନାଁରେ ପାୟଲ।
ଏଇ ଏବେ କଣ ପାଇଁ ଭାଉଜ ଡାକୁଛନ୍ତି ସେଇଟା ବି ରିଭିଲ୍ କର, ନହେଲେ ସତରେ ମତେ ଭାବିବେ ଯୋଉ ବୁଝିପାରୁଛ? ହଁ, ସେଇଟା ବି କହିଦିଅ।
ମାନେ ସିଏ ହେଲେ ମାନେ ଆମ ଇଣ୍ଡଷ୍ଟ୍ରିରେ ସୁନ୍ଦରୀ ଭାଉଜ ଲିଷ୍ଟରେ ସିଏ ଆସନ୍ତି ନମ୍ବର 1, ତେଣୁ ତାଙ୍କୁ ସମସ୍ତେ ଭାଉଜ ଭାଉଜ ଭାଉଜ।
ବଟ୍ ମୁଁ ପାୟଲ ବାହା ହେଇନି, ତମେ ତାଙ୍କୁ ଭାଉଜ କାହିଁ ଡାକୁଛ ସେଇଟା ତ କୁହ, ନହେଲେ ମାନେ ଅଡିଏନ୍ସ ମାନେ ବି ଭାବିଦେବେ କି ହଁ, ମୁଁ ବାହା ହେଇସାରିଛି।
ଭାଉଜ ପ୍ରେମ ମିଠା, ତେଣୁ।
ଭାବେଷ ନାଇଁ, ଆକ୍ଚୁଆଲି କହିଦିଅ କଣ ପାଇଁ ଡାକୁଛ ଭାଉଜ।
ଆକ୍ଚୁଆଲି ମାନେ ଆ ପୂର୍ବରୁ ଗୋଟେ ଆମେ ଧାରାବାହିକ କରୁଥିଲେ ଯୋଉ ଆମ ଝାନ୍ସୀ ଅପା, ତ ଝାନ୍ସୀ ଅପାରେ ସେ ଭାଉଜ ଚରିତ୍ରରେ ଥିଲେ। ସେଇଠୁ ପାଖରୁ ସେ ସମସ୍ତଙ୍କର ମାନେ ଟୋଟାଲ ତରଙ୍ଗର ହିଁ ସେ ଭାଉଜ ହେଇଯାଇଛନ୍ତି।
ଟୋଟାଲ ଯିଏ ଗଲେ ସେଇଠକୁ ଭାଉଜ।